ବ୍ରିଜ୍ ଭୁଶୁଡ଼ି ପଡ଼ିଛି, ଯାହା ସୂଚନା ଆସୁଛି। ନୀଳଗିରି ନିକଟରେ ଏଇ ଯାହାକି ନିର୍ମାଣାଧୀନ କଲଭର୍ଟର ପିଲାରଟି ଭୁଶୁଡ଼ି ପଡ଼ିଛି। ତେବେ ଅସ୍ତିଆ ଗାଁ ନିକଟରେ ଏହାର ନିର୍ମାଣ କାମ ଚାଲିଥିଲା। ଗତକାଲି ଢଳେଇ ପଡ଼ିଥିବା ବେଳେ ଆଜି ଏ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ତେବେ କାହିଁକି ଭୁଶୁଡ଼ିଲା ବ୍ରିଜ୍ଟି ଏବଂ ଯାହାକି ଆଖପାଖର ଲୋକ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ନିମ୍ନମାନର କାମ ନେଇ ଯାହା ଅଭିଯୋଗ ଆଣୁଛନ୍ତି। କିନ୍ତୁ ସୌଭାଗ୍ୟର କଥା ଯେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ସୌଭାଗ୍ୟବଶତଃ ସେମାନେ ବର୍ତ୍ତି ଯାଇଛନ୍ତି ଏତେ ବଡ଼ ଦୁର୍ଘଟଣାରୁ। କାରଣ ଯେଉଁଭଳି ଭାବରେ ନିର୍ମାଣାଧୀନ କଲଭର୍ଟଟି ଭୁଶୁଡ଼ି ପଡ଼ିଛି, ସେଠି ଢଳେଇ ହେଇଥିଲା ଗତକାଲି ଏବଂ ଆଜି ଏହା ଭୁଶୁଡ଼ି ପଡ଼ିଛି ଏବଂ ସ୍ଥାନୀୟ ଲୋକମାନେ ନିମ୍ନମାନର କାମ ନେଇ ଅଭିଯୋଗ ଆଣିଛନ୍ତି। ତ ଇଏ ହେଉଛି ସେଇ ନିର୍ମାଣାଧୀନ ବ୍ରିଜ୍ର ଚିତ୍ର, ଯାହାକି ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ସମୟରେ କଲଭର୍ଟ ପିଲାର ତିଆରି ଚାଲିଥିବା ବେଳେ ଏହା ଭୁଶୁଡ଼ି ଯାଇଥିବା ନେଇ ଯାହା ଚିତ୍ର ଆପଣ ଦେଖୁଛନ୍ତି। ଗତକାଲି ଢଳେଇ କରାଯାଇଥିଲା, ହେଲେ ଆଜି ଏହା ଭୁଶୁଡ଼ି ପଡ଼ିଲା।